ସରୁନି ଜଳ ଯନ୍ତ୍ରଣା, ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଘଟଣା। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକରେ ଏଭଳି ଏକ ଗାଁ ରହିଛି, ଯେଉଁଠି ପାଣି ପାଇଁ ଗରା ବାଲ୍ଟି ଧରି ଲୋକେ ପ୍ରାୟ 2.5 କିଲୋମିଟର ଚାଲି ଚାଲି ଯାଉଛନ୍ତି, ଆଉ ଶେଷରେ କୂଅର ଦୂଷିତ ପାଣି ପିଇ ରୋଗରେ ପଡ଼ୁଛନ୍ତି। ଦେଖନ୍ତୁ ରିପୋର୍ଟ।
ଉତ୍କଟ ହେଉଛି ଜଳ ଯନ୍ତ୍ରଣା, ଶୋଷ ମେଣ୍ଟାଉଛି ଦୂଷିତ କୂଅ ପାଣି। ଖରା ଆରମ୍ଭରୁ ଜଳ ଜଳ ଦିଶିଲାଣି ଜଳ ଯନ୍ତ୍ରଣା। ରାତି ପାହିଲେ ପିଇବା ପାଣି ପାଇଁ ବଢୁଛି ଚିନ୍ତା। ପରିବାରର ଶୋଷ ମେଣ୍ଟାଇବାକୁ ମାଆମାନଙ୍କୁ କରିବାକୁ ପଡୁଛି ସଂଘର୍ଷ। କିଏ ବାଲ୍ଟି ଧରି ଧାଇଁଛି ତ କିଏ ମୁଣ୍ଡରେ ଗରା ମୁଣ୍ଡାଇ ଚୁଆ ମୁହାଁ ହେଉଛନ୍ତି। ପାଣି ପାଇଁ ମହିଳାଙ୍କୁ 2.5 କିଲୋମିଟର ଚାଲିବାକୁ ପଡୁଛି। ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଜଡ଼ାପାଳ ଗାଁର। ଦୀର୍ଘ ବର୍ଷ ହେବ ଏଭଳି କଷ୍ଟ ଭୋଗୁଛନ୍ତି ଲୋକେ। ଗାଁରେ ରହନ୍ତି 180 ପରିବାର। ପୁରା ଗାଁରେ ରହିଛି ମାତ୍ର ଦୁଇଟି ନଳକୂଅ। ସେଥିରୁ ଗୋଟିଏ ସମ୍ପୂର୍ଣ୍ଣ ଅଚଳ ଥିବା ବେଳେ ଅନ୍ୟଟି ରହିଛି ସ୍କୁଲ ପରିସର ଭିତରେ। ହେଲେ ସେଥିରୁ ବାହାରୁଛି ଅତ୍ୟଧିକ ଲୌହଯୁକ୍ତ ନାଲିଆ ପାଣି, ଯାହାକୁ ପିଇ ଛୋଟ ପିଲାଙ୍କ ସହିତ ବୟସ୍କ ମଧ୍ୟ କିଡନୀ ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହେଉଛନ୍ତି।
ବହୁତ ଅସୁବିଧା। ବର୍ଷ ସାରା ପାଣି ଏଇଠୁ ନିଆ ହେଉଛି ପାଣି ନା ବ୍ୟବସ୍ଥା କିଛି ନାହିଁ। ବ୍ୟବସ୍ଥା କରିଦେବେ କହୁଥିଲେ ତ କାହିଁ ବ୍ୟବସ୍ଥା ଫେବସ୍ଥା କିଛି ନାହିଁ। ଆଉ ପାଇପ୍ ଫାଇପ୍ ବି ଲଗେଇ ଦେଇଛନ୍, 8 ଦିନ ଭିତରେ ପାଣି ଆସିଯିବ କହୁଥିଲେ, କାହିଁ ପାଣି ନା ପାଣି କିଛି ଆସୁନି।
ଅସୁବିଧା, ଦୂରରୁ ପାଣି ନେଉଛି ଆଉ ମୁଣ୍ଡରେ କାଖରେ ପାଣି ନେଲା ବେଳକୁ ଆଉ ଦେହ ବି ଖରାପ ହେଇଯାଉଛି। ଆଉ ବ୍ୟବସ୍ଥା ନାହିଁ, ଖାଲି ଆସିକି କହୁଛନ୍ତି ବ୍ୟବସ୍ଥା କରିବା, କାହିଁ ସେମିତି ତ ବ୍ୟବସ୍ଥା କିଛି କରାଯାଉନି। ଏଇ କୂଅରୁ ନେଉଛି ଆଉ।
ପ୍ରତିଦିନ ଲୋକେ 5 କିଲୋମିଟର ଯିବା ଆସିବା କଲେ ଘରକୁ ମିଳେ 2 ଗରା ପିଇବା ପାଣି। ତେବେ ଏହି ଚୁଆଟି ଖରାଦିନେ ଶୁଖିଯାଉଥିବାରୁ ଲୋକେ ବାଧ୍ୟ ହୋଇ 4 କିଲୋମିଟର ଚାଲି ଚାଲି ଯାଇ ନଦୀରୁ ଆଣନ୍ତି ଅପରିଷ୍କାର ପିଇବା ପାଣି। ଏନେଇ ଗ୍ରାମବାସୀ ବହୁବାର ନେହୁରା ହେବା ପରେ ପ୍ରଶାସନ ଏକ ପାଣି ଟାଙ୍କିର ନିର୍ମାଣ ଆରମ୍ଭ କରିଥିଲେ। ହେଲେ ତାହା 8 ବର୍ଷ ହେବ ଅଧପନ୍ତରିଆ ହୋଇ ପଡ଼ି ରହିଛି।
ଏମିତି ପାଣି ପାଇଁ ବହୁତ ଅସୁବିଧା ହେଉଛି, ଦୂର ଜାଗା ହେଉଛି। ଆମ ନିଆଁ ଚୁଆରୁ ନେଉଛି, ଆଉ ସେମିତି ତ ଟ୍ୟୁବୱେଲ୍ରୁ ପାଣି ନେଇ ହେଉନାହିଁ, ନାଲି ପାଣି ବାହାରୁଛି। ତ ନାଲି ପାଣି ପିଉଛେ ଯଦି ଦାନ୍ତ ଫାନ୍ତ କଷି ଯାଉଛି, ପେଟ ଖରାପ ହେଉଛି, ଏମିତି ହେଉଛି। ଆଉ
ପାଣି ପାଇଁ ଅସୁବିଧା ହେଉଛି, ପିଇବା ପାଣି, ଗାଧୋଇବା ପାଣି। ଗାଧୋଇବା ପାଣି ତ ଦୂର ହେଲେ ବି ଚଳିବ, ତାପରେ ପିଇବା ପାଣି ମେନ୍ ନା। ପାଣି ନାହିଁ, ଟ୍ୟୁବୱେଲ୍ ଦିଆହେଲା, ଟ୍ୟୁବୱେଲ୍ରୁ ନାଲି ପାଣି ବାହାରୁଛି, ଦୁଇ ଦୁଇଟା ଟ୍ୟୁବୱେଲ୍, ସେଟା ପିଇ ହେଉନି। ଏମିତି ଇଲେକ୍ସନ୍କୁ ଆସିଲେ ବେଳେ ଯେଉଁମାନେ ଆସନ୍ତି ସେମାନଙ୍କୁ କୁହାଯାଏ ଯେ ଆମର କି ସମସ୍ୟା, ସେମାନେ ପଚାରନ୍ତି ବେଳେ ଆମେ ଆମର ପାଣି ସମସ୍ୟା, ଆମର ପାଣି ଯୋଗାଇ ଦିଆଯାଉ। ସେମାନେ ହଁ ହଁ କହିବେ, ତାପରେ ଇଲେକ୍ସନ୍ ସରିଗଲେ ଆଉ ନାହିଁ।
ବିଭାଗୀୟ ବାବୁମାନଙ୍କର ଦେଖା ମିଳୁନାହିଁ। ବାରମ୍ବାର ଆସିବା ପରେ ମଧ୍ୟ ଅଫିସରେ ରହୁନାହାନ୍ତି। ଫୋନ୍ କଲେ କହୁଛନ୍ତି ଯେ ଆମେ ଫିଲ୍ଡରେ ବ୍ୟସ୍ତ ଅଛୁ। ଯଦି ବାବୁମାନେ ଫିଲ୍ଡରେ ବ୍ୟସ୍ତ ଅଛନ୍ତି, ତାହେଲେ ଜଡ଼ାପାଳ ଗାଁର 180 ପରିବାରର ସମସ୍ୟା ଆଜିକି 50 ବର୍ଷ ହେବ ତୁଟୁନି କାହିଁକି? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆଶା କରିବୁ ଖୁବ୍ ଶୀଘ୍ର ବିଭାଗୀୟ ବାବୁମାନେ ଏଭଳି ଏକ ପରିସ୍ଥିତିକୁ ନଜର ଦେବେ ଆଉ ତାର ସମାଧାନ କରିବେ। ବାରିପଦାରୁ କ୍ୟାମେରା ପର୍ସନ ଲଳିତ ବାରିକଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।